ନାଇଁ, ଦେଖନ୍ତୁ, ଦ୍ୱିତୀୟ ବିବାହ କରିବି ବୋଲି ମୁଁ ତାକୁ କେବେ ଭାବିନଥିଲି। ମୁଁ ନିଜର ମାନେ ମୁଁ କ୍ୟାରିୟର ପାଇଁ କ୍ୟାରିୟର ଓରିଏଣ୍ଟେଡ୍ ଥିଲି। ମୋ ଛୁଆକୁ କେମିତି ଗୋଟେ ଭଲ ଫ୍ୟୁଚର ଦେବି, ମୁଁ ନିଜେ କେମିତି ଗୋଟେ କ୍ୟାରିୟର କରିବି, ମୁଁ ଏ ରିଲେଟେଡ୍ ଥିଲି। ଏବେ ବିବାହ ମୋର କେଉଁଠି, ଯେହେତୁ ମୋର ମାନେ ମୋ ମା ଥିଲେ, ମୋ ମା ମୋତେ ସବୁବେଳେ କୁହନ୍ତି, ମୁଁ ମରିଗଲେ ତୋର କ'ଣ ହେବ, ଲାଇଫ୍ରେ ଗୋଟେ ଭଲ ପିଲା ଆସିବା ଦରକାର। ତା ପାଇଁ ନୁହଁ ଯେ ଇଏ ମୋର କ'ଣ ଥିଲା, ଏଇଟା କୋଶ୍ଚିନ୍ ଆସୁଛି, ଇଏ ମୋର କ'ଣ ଥିଲା। ଇଏ ମୋର ଜିମ୍ରେ ଦେଖା ହେଇଥିବା ବିଭୂତି ଭୂଷଣ ଦାସ, ଯାହାର ଶହୀଦନଗରରେ ଗୋଟେ ମେଡିସିନ ସପ୍ ରହିଛି, PS health plus କରିକି, ଆପଣ ୟୁଟ୍ୟୁବରେ ବି ଦେଖିପାରିବେ, ସେ ବ୍ଲଗର ଅଛି ଭାଇ ଭଉଣୀ ବ୍ଲଗ୍ସ। ତ ଇଏ ମୋର ଗୋଟେ ଭଲ ସାଙ୍ଗ ଥିଲା, ଭଲ ସାଙ୍ଗ ଯିଏକି ଜିମ୍ରେ ଦେଖା ହେଇଥିଲା। କଥାବାର୍ତ୍ତା ମୋ ସହିତ ନର୍ମାଲି ଯେତିକି କଥାବାର୍ତ୍ତା ହେବା କଥା ସେତିକି ହେଉଥିଲା। ଗୋଟେ ଘର କରିଦେବ କହି ମୋ ଠାରୁ ସେ ଆଡ଼ଭାନ୍ସ ପଇସା ନେଇଥିଲା। ଆଉ ଯେଉଁ ରିଲେଟେଡ୍ କଥା ହେବା ପାଇଁ ସେ ମୋ ଘରକୁ ଆସିଥିଲା। ଆସିଲା ପରେ ସେ ବଳପୂର୍ବକ ମୋତେ ରେପ୍ କରିଥିଲା। ଯେଉଁ ରାତିରେ ସେ ରେପ୍ କରିଥିଲା, ମୋତେ ଏତିକି ଜ୍ୱର ଥିଲା, ମୁଁ ତାକୁ ଉଠେଇକି ତାକୁ ପ୍ରତିରୋଧ କଲା ଭଳିଆ ଶକ୍ତି ମୋ ପାଖରେ ନଥିଲା। ନହେଲେ ଚାରି ଜଣଙ୍କୁ ପ୍ରତିରୋଧ କରିବାର ଶକ୍ତି ମୋ ପାଖରେ ନିହାତି ଅଛି। ଏବେର ଟାଇମ୍ରେ ଯଦି କେହି ବି ମୋତେ ଟଚ୍ ବି କରେ, ତ ଏତିକି ଆପଣ ଜାଣିଥିବେ, ଆମେ ସେଲ୍ଫ ଡିଫେନ୍ସ ନେଇ ବି ପାରିବା। କିନ୍ତୁ ସେ ଟାଇମ୍ରେ ଏଇଥିପାଇଁ ନଥିଲା, ମୋତେ ଫିଭର ହେଇଥିଲା। ଆଉ ସିଏ ଆପଣ ଦେଖିଲେ ବି, ତା ଫଟୋ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣ ସବୁ ଦେଖନ୍ତୁ, ତାକୁ କିଏ ରେପିଷ୍ଟ ବୋଲି ହେଲା। କିନ୍ତୁ କେବଳ ମୋ ସହିତ ନୁହଁ, ସେ ଆଗରୁ ଏମିତି ଅନ୍ୟାନ୍ୟ ଝିଅମାନଙ୍କ ସହିତ ବି କରିଛି। ଆଉ ଝିଅମାନେ ଲୋକ ଲଜ୍ଜାକୁ ଡରିକି ଚୁପ୍ ରହିଛନ୍ତି।
ଆଚ୍ଛା, ଗୋଟେ କଥା ଯଦି ଦେଖିବା ଯେ ଆପଣ ଯାହା ନାଁରେ ଅଭିଯୋଗ କରୁଛନ୍ତି, ଅଭିଯୋଗ ଆପଣ କରୁଛନ୍ତି ଯେ ତାଙ୍କୁ ଆପଣଙ୍କୁ ପ୍ରତାରଣା କରିଛି, କିନ୍ତୁ ଦଫା ଲାଗିଛି 376 2N। ତ ଆପଣ ଗୋଟେ ପଟେ ରେପ୍ କଥା କହୁଛନ୍ତି, ଗୋଟେ ପଟେ ସମ୍ପର୍କ କଥା କହୁଛନ୍ତି।
ଦେଖନ୍ତୁ, ଯେତେବେଳେ ରେପ୍ ହେଲା, ଯେତେବେଳେ ଫାଷ୍ଟ ଇନସିଡେଣ୍ଟ ହେଲା, ନା ତା ପାଇଁ ମୋ ମନରେ କିଛି ଥିଲା, ନା ସେ ମୋତେ ଜାଣେ, ମାନେ କେବଳ ମୁଁ ଯେମିତି କହିଛି ଗୋଟେ ସାଙ୍ଗ ଥିଲା, ଯେମିତି ନର୍ମାଲି କଥାବାର୍ତ୍ତା ହେଉଛୁ ସେଇଭଳିଆ ଗୋଟେ ସାଙ୍ଗ ହିଁ ସେ ଥିଲା। ମୁଁ ଯେତେବେଳେ ରେପ୍ କଲା, ଯେତେବେଳେ ମୁଁ ତା ପରଦିନ ସୁଇସାଇଡ୍ କରିବାକୁ ବାହାରିଲି, ଦେଖନ୍ତୁ ଗୋଟେ ସେକେଣ୍ଡରେ କେତେ ରେପ୍ ହେଉଛି, କେତେଟା କେସ୍ ରେଜିଷ୍ଟର ହେଉଛି, ଆଉ କେତେ କେତେ ଲୋକ ନ୍ୟାୟ ପାଉଛନ୍ତି, କେତେ ଲୋକ ଆଜି ମାନେ ଧାରଣାରେ ବସି କେତେ ଲୋକଙ୍କୁ ନ୍ୟାୟ ମିଳୁଛି, କ'ଣ ମିଳୁଛି, ସେଇଟା ସମସ୍ତେ ଜାଣିଥିବେ ହେଲା। କିନ୍ତୁ ମୁଁ ଏଠି ଆଜି ଆସିଛି କେତେ ସାହସ ମନରେ ମାନେ ଏକାଠି କରିକି, ମୁଁ କୋଉ ଭଳିଆ ଟର୍ଚର ହେଉଛି ମେଣ୍ଟାଲି ଫିଜିକାଲି ସେଇଟା ମୁଁ ଜାଣିଛି ହେଲା। କିନ୍ତୁ ମୋର ସେତେବେଳେ କ'ଣ ଦାବି ଥିଲା, ମୁଁ ସୁଇସାଇଡ୍ କରିଦେବି, କାହିଁକିନା ମୋ ଲାଇଫରେ ଗୋଟେ ଜିନିଷ ଇନସିଡେଣ୍ଟ ହେଇସାରିଛି, ମୁଁ ଏଇଟା ତୁରନ୍ତ ଇନସିଡେଣ୍ଟକୁ ଫେସ୍ କରିପାରିଲି ନାହିଁ। ମୁଁ ଭର୍ବାଲି ପୋଲିସ ଷ୍ଟେସନରେ ଜଣେଇଥିଲି, କିନ୍ତୁ ସେମାନେ କହିଥିଲେ ଏଫଆଇଆର୍ ଦିଅ। ଯେତେବେଳେ ମୁଁ ଏଫଆଇଆର୍ ଦେବାକୁ ବାହାରି, ମୁଁ ମୋ ନାଟିଭ୍ ପୋଲିସ ଷ୍ଟେସନରେ ଜଣେଇଥିଲି, କିନ୍ତୁ ମୋତେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବାର ଥିଲା। ତ ମୁଁ ଯେତେବେଳେ ଏଫଆଇଆର୍ କରିବାକୁ ବାହାରିଥିଲି, ସେ ପିଲା ଅଚାନକ ଆମ ଘରକୁ ଆସିଥିଲା। ମାନେ ଆମର ଜଣେ କମନ୍ ଫ୍ରେଣ୍ଡ ଗୋଟେ ଝିଅଟେ ଅଛି, ତାଠୁ ଖବର ପାଇକି ଘରକୁ ଆସିଥିଲା। ଗୋଡ଼ ହାତ ଧରିଲା, ଗୋଡ଼ ହାତ ଧରିକି ଭୁଲ ମାଗିବା ସହିତ କାନ୍ଦି ବୋବେଇ ଏନି ହାଉ କନଭିନ୍ସ କରି, ମୋ ବାବା ଜଣେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ମୋ ମା ହାର୍ଟ ଚୋକ୍ ହେଇଯିବ, ମୋ ଭଉଣୀ ସହିତ ରେପ୍ ହେଇଛି, ମୋ ଭଉଣୀର ବାହାଘର ହେଇପାରିବନି, ଆମ ପୁରା ପରିବାର ସୁଇସାଇଡ୍ କରିକି ମରିଯିବୁ, ତାହେଲେ ଆର କ'ଣ ମାନେ ରେଜଲ୍ଟ ବୋଲି, ତ ତମେ ବି ସୁଇସାଇଡ୍ କରି ମରିବ, ଆମେ ବି ସୁଇସାଇଡ୍ କରି ମରିବୁ, ତ ଗୋଟେ ଏତିକି ବଡ଼ ଭୁଲର ଦଣ୍ଡ ମୋତେ ଏତେ ବଡ଼ ଦିଅନି ବୋଲି କହିଥିଲା। ଆମର କାଷ୍ଟ ସେମ୍ ଅଛି, ମୁଁ ତମକୁ ମ୍ୟାରେଜ୍ କରିବି। ତ ମୁଁ ମୋର ଲାଇଫରେ ଯାହାକୁ ବି ମ୍ୟାରେଜ୍ କରିଥାନ୍ତି, ମୁଁ ମୋ ଇଚ୍ଛାରେ ଚୁଜ୍ କରିଥାନ୍ତି କି ମୁଁ ମୋ ଆଜୀବନ ନ ମ୍ୟାରେଜ୍ ବି କରିକି ମୁଁ କିନ୍ତୁ ବାଧ୍ୟ ହେଇଗଲି।
ବାଧ୍ୟ ଏଠି କିନ୍ତୁ ବାଧ୍ୟ ହେଇକି
ତ ମୋର ଗୋଟେ ପିଲା ସହିତ ଯାହା ସହିତ ମ୍ୟାରେଜ୍ ବି ଲାଗିଥିଲା, ତାକୁ ବି ଫୋନରେ ସତ କଥା କହିଦେଲି କରିକି ମୋ ସହିତ ଏଇ ସବୁ ହେଇସାରିଛି, ଯୋଉଟାକି ଭାଙ୍ଗିଗଲା ହେଲା। ମୋ ଲାଇଫରେ ଚୁଜ୍ କରିବା ଲାଇଫ ପାର୍ଟନର ହକ୍ ମୋର ପୁରା ଥିଲା, କିନ୍ତୁ ତାର ମୋ ଉପରେ ଜବରଦସ୍ତି କରିବାର ହକ୍ ନଥିଲା। ଜବରଦସ୍ତ କଲା, ତାପରେ ଫ୍ୟାମିଲି ସୁଇସାଇଡ୍ କରିଦେବେ ବୋଲି ମୋତେ ଧମକି ଦେଲା, ଡରେଇଲା, ଯୋଉଠି ସମହାଉ ମୁଁ ଦବି ଯାଇଥିଲି। ଆଉ ଗୋଟେ ପରିବାର ଆଜି ଆପଣ ଦେଖୁଥିବେ, ଯେତେବେଳେ ଗୋଟେ ଝିଅ ଯାଇକି ଆଜି ମୁଁ ଆଜି ବି ଏଠି ଧାରଣାରେ ବସିଛି, ଯାହା ବି ହେଇଛି, ତ ତା ଯେତେବେଳେ ପୁଅର ପରିବାର ବି ସେତିକି ସଫର କରନ୍ତି। ତ ମୁଁ ଏଇଟା କେବେ ଚାହୁଁନଥିଲି କି ତାଙ୍କ ପୁଅ ଯୋଉ ଭୁଲ କରିଛି ତାର ଦଣ୍ଡ ତା ବାପା ମା ପାଆନ୍ତୁ।